ଗୌତମ ଗମ୍ଭୀରଙ୍କୁ କୋଚ୍ ପଦରୁ ବିଦା କରିବାକୁ ଦାବି କଲେ ବିରାଟ କୋହଲି, ରୋହିତ ଶର୍ମା। ଟିମ୍ ଇଣ୍ଡିଆକୁ ବାପା ଘର ସମ୍ପତ୍ତି ଭାବି ଇଂରେଜ ଶାସନ ଚଲାଇଛନ୍ତି ଗମ୍ଭୀର। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ଥିବା ପର୍ଯ୍ୟନ୍ତ ଆଉ କେବେ ଜିତି ପାରିବନି ଭାରତ। ଏହି ଶତ୍ରୁ ଦେଶ ନିକଟରୁ ଟଙ୍କା ଖାଇ ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ବାଡ଼ ହୋଇ ଫସଲ ଖାଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଭାରତୀୟ କ୍ରିକେଟ ଦଳର ସେ ନିଜେ ଗୁରୁ ଅଛନ୍ତି, କିନ୍ତୁ ଗୁରୁ ହୋଇ ମଧ୍ୟ ଏବେ ନିଜ ଦଳକୁ ସେ ହରାଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଭଲ ପ୍ରଦର୍ଶନ କରୁଥିବା ଶିଷ୍ୟମାନଙ୍କୁ ଦଳରୁ ଦୂରେଇ ରଖି ଖରାପ ପ୍ରଦର୍ଶନ କରୁଥିବା ଶିଷ୍ୟମାନଙ୍କୁ ଏବେ ଦଳରେ ସ୍ଥାନ ଦେଇଛନ୍ତି। ତେଣୁ କୋଚ୍ ହୋଇ ବା ରକ୍ଷକ ହୋଇ ଏବେ ଭକ୍ଷକ ସାଜିଛନ୍ତି କୋଚ୍ ଗୌତମ ଗମ୍ଭୀର। ତେଣୁ ତାଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ଏବେ ଖାଲି ଦର୍ଶକମାନେ ନୁହେଁ, ଏମିତିକି ଦଳର ବରିଷ୍ଠ ଖେଳାଳିମାନେ ମଧ୍ୟ ସଂକେତ ଦେଉଛନ୍ତି। କାରଣ ଗୌତମ ଗମ୍ଭୀର ଯେଉଁଭଳି ଭାବରେ ରାଜନୀତି ଚଲାଇଛନ୍ତି, ତାକୁ ଦେଖିଲେ ଟିମ୍ ଇଣ୍ଡିଆ ଆଗକୁ ଭବିଷ୍ୟତରେ ମାଟିରେ ମିଶିଯିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। କାରଣ ଏସିଆ କପ୍ ଖେଳିବା ପାଇଁ ଗୌତମ ଗମ୍ଭୀର ଯେଉଁ 15 ଜଣିଆ ଦଳ ଚୟନ କରିଛନ୍ତି, ସେଥିରେ ସେ ଦୁର୍ବଳ ଖେଳାଳିମାନଙ୍କୁ ସ୍ଥାନ ଦେଇଛନ୍ତି। କିନ୍ତୁ ଯେଉଁମାନେ ପଡ଼ିଆରେ ଭଲ ପ୍ରଦର୍ଶନ କରନ୍ତି, ଛକା ଚୌକାର ବର୍ଷା କରନ୍ତି ଆଉ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତାଇ ଦିଅନ୍ତି, ସେହି ଖେଳାଳିମାନଙ୍କୁ ଅଣଦେଖା କରି ଏବେ ଦଳରୁ ଦୂରେଇ ରଖିଛନ୍ତି କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଯେଉଁ ଖେଳାଳିମାନେ ମ୍ୟାଚ୍ ସମୟରେ ପଡ଼ିଆରେ ଘୁମେଇ ପଡ଼ନ୍ତି ଆଉ ଶତ୍ରୁ ଦେଶ ନିକଟରୁ ପ୍ରହାର ଖାଇଥାନ୍ତି, କ୍ୟାଚ୍ ଛାଡ଼ିଥାନ୍ତି ଏବଂ ଭାରତକୁ ମ୍ୟାଚ୍ ହରାଇ ଦିଅନ୍ତି, ସେହିଭଳି ଖେଳାଳିଙ୍କୁ ଚୟନ କରିଛନ୍ତି କୋଚ୍ ଗୌତମ ଗମ୍ଭୀର। ତେଣୁ ଆଗକୁ ଯଦି ଏସିଆ କପ୍ରେ ଟିମ୍ ଇଣ୍ଡିଆ ପରାଜୟ ବରଣ କରେ, ତେବେ ସେଥିପାଇଁ କେବଳ ହିଁ କୋଚ୍ ଗୌତମ ଗମ୍ଭୀର ଦାୟୀ ରହିବେ ବୋଲି ଏବେ ସମସ୍ତେ ଆଲୋଚନା କରୁଛନ୍ତି। କହିବା ପାଇଁ ଗଲେ ଏବେ ଟିମ୍ ଇଣ୍ଡିଆରେ ଇଂରେଜ ଶାସନ ଚଲାଇଛନ୍ତି କୋଚ୍ ଗୌତମ ଗମ୍ଭୀର। ଆଉ ନିଜ ମନ ଇଚ୍ଛା ନିଷ୍ପତ୍ତି ନେଇ ଏବେ ଟିମ୍ ଇଣ୍ଡିଆକୁ ଦୁର୍ବଳ କରି ଚାଲିଛନ୍ତି। ପୂର୍ବରୁ ସେ ଟିମ୍ ଇଣ୍ଡିଆର ଟେଷ୍ଟ ଦଳକୁ ଦୁର୍ବଳ କରିସାରିଛନ୍ତି, ଯେଉଁଥିରୁ ବାଧ୍ୟ ହୋଇ ଅବସର ନେଇଯାଇଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଆଉ ଏବେ ସେ ଟ୍ୱେଣ୍ଟି-20 ଦଳକୁ ମଧ୍ୟ ଦୁର୍ବଳ କରୁଥିବା ନେଇ ଦର୍ଶକମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ତେଣୁ ଆଗକୁ ଏକ ଦିବସୀୟ ମ୍ୟାଚ୍ ବା ୱାନ୍ ଡେ ମ୍ୟାଚ୍ରୁ ମଧ୍ୟ କୋହଲି ଆଉ ରୋହିତ ଅବସର ନେଇଯିବେ ବୋଲି ଏବେ ଆଶଙ୍କା ପ୍ରକାଶ ପାଇଲାଣି। ତେଣୁ ଏବେ ଯେମିତି ହେଲେ କୋଚ୍ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ଗୁରୁ ପଦରୁ ହଟାଇ ଦିଆଯାଉ ବୋଲି ସମସ୍ତେ ଅନୁରୋଧ କରୁଛନ୍ତି। ତେବେ ବିସିସିଆଇ ଆଗକୁ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.